ମୁଁ ସମ୍ ହସ୍ପିଟାଲ ପାଖ ଶ୍ୟାମପୁର ଗ୍ରାମର ଅଧିବାସୀ। ମୁଁ ଆଜି ଆମ ଗାଁର ଶିବ ମନ୍ଦିର ପୋଖରୀ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆମ ଗାଁର ଶିବ ମନ୍ଦିର ପୋଖରୀ। ତ ଚାଲନ୍ତୁ ଆମେ ଦେଖିବା ଆମର ରାଧାକୃଷ୍ଣ ମନ୍ଦିର। ଏଠି ସବୁ ବୁଢ଼ୀ ଲୋକମାନେ ଗୋଟେ ମନ୍ଦିର କରିଛନ୍ତି। ଚାଲନ୍ତୁ ଆମେ ବୁଲି ଦେଖିବା। ଦେଖନ୍ତୁ, ଭିତରେ ରାଧାକୃଷ୍ଣ ଅଛନ୍ତି। ଗେଟ୍ଟା ତାଲା ପଡ଼ିଛି। ଏଠି ଜଣେ ଠାକୁର ରହୁଛନ୍ତି, ଏଠି ଆଉ ଗୋଟେ ଠାକୁର ରହୁଛନ୍ତି। ଏହାର ଚାରିପଟେ ବି ଅନେକ ଠାକୁର ଅଛନ୍ତି। ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଏଠି ଜଣେ ଠାକୁର ରହୁଛନ୍ତି। ଏହା ଚାରିପଟେ ଅନେକ ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ, ଏଠି ବି ଗୋଟେ। ଦେଖନ୍ତୁ, ଏଠି ଗୋଟେ ଟିକି ଠାକୁର ଖମ୍ବ ରହିଛି, ଏଠି ପୂଜା କରୁଛନ୍ତି। ଏଠି ଶିବ ବିବାହ ହୋଇଥିଲା ଶିବ ପାର୍ବତୀଙ୍କ। ଦେଖନ୍ତୁ, ବେଦୀ ଏପର୍ଯ୍ୟନ୍ତ ଖୋଲା ହେଇନି, ଅଛି ସେମିତି। ଏଟା ଚଉରା। ଏଠି ସବୁ ବିଭିନ୍ନ ପର୍ବପର୍ବାଣିରେ ପୂଜା କରାଯାଏ। ତ ଚାଲନ୍ତୁ ଆମେ ଦେଖିବା ଶିବ ମନ୍ଦିର ଭିତରକୁ ଯିବା। ମନ୍ଦିରର ଗେଟ୍ ବନ୍ଦ ଅଛି। ଆମେ ଭିତରକୁ ଆସିଯାଇଛେ। ଏଇଟା ଶିବ ମନ୍ଦିର। ଏଠି ଘଣ୍ଟି ଲାଗିଛି। ଏଠି ଆଉ ଗୋଟେ ଘଣ୍ଟି ଲାଗିଛି। ଏଠି ଗୋଟେ ଠାକୁର ରହିଛନ୍ତି ବୃଷଭ। ଦେଖନ୍ତୁ, ଏଠି ସବୁ ସକାଳେ ସବୁ ଲୋକ ଦୀପ ଲଗେଇଛନ୍ତି। ଏଠି ବନ୍ଦ ଅଛି ମନ୍ଦିର ଭିତର। ଆମେ ଚାଲନ୍ତୁ ବାହାର ଦେଖିବା। ଏଠି ଦେଖନ୍ତୁ, ବେଲପତ୍ର ରହିଛି, ଚନ୍ଦନ। ଏଠି ଘୋରିକି ଚନ୍ଦନ ଲଗାନ୍ତି। ଗୋଟେ ଷଣ୍ଢ ଦିଟା ରହିଅଛି, କଳା ଧଳା। ଏସବୁ ଦୀପ ଲଗା ହୁଏ।
କୋଉ ପିଠା ଶିଖିବାର ନାହିଁ, ସିଧା ଯଦି ଖାଇବୁ ଇଟିଲି ଚକୁଳି।
ଏଠି ଆଉ ଗୋଟେ ଦ୍ୱାର ରହିଅଛି। ଗୋଟେ ବିମାନ ଆମ ଗାଁକୁ ଭୋଗ ଖାଇବା ଠାକୁର ଗଲାବେଳେ ବିମାନରେ ଯାଆନ୍ତି। ଏଠି ଆଉ ଗୋଟେ ଦ୍ୱାର, ତା ସେପଟେ ବି ଆଉ ଗୋଟେ ଦ୍ୱାର ରହିଅଛି। ସେପଟୁ ଆସିଲେ ଏଣ୍ଟ୍ରି କଲେ ଏପଟୁ ଯିବେ। ତ ଏଇଟା ଆଉ ଗୋଟେ ଛୋଟ ମନ୍ଦିର। ସେ ମନ୍ଦିର ଆପଣ ଯେମିତି ରାଧାକୃଷ୍ଣ ମନ୍ଦିର ସେମିତି ଗଣେଶ ରହିଛନ୍ତି। ଚାଲନ୍ତୁ, ସାଇଡ଼ରେ ବି ଆଉ ଗୋଟେ ଅଛି ଠାକୁର, ଆଉ ଜଣେ ରହୁଛନ୍ତି। ଆମେ କବାଟ ଗେଟ୍ଟା ଦେଇଦେବା। ଦେଖନ୍ତୁ, ଏଇଟା ଭିତର।
ଦେଖନ୍ତୁ, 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 ଏଇ ଯେଉଁ ଘରଟା ଭିତରେ ଆମ ଗାଁ ଲୋକଙ୍କର ଯାହା ପର୍ବପର୍ବାଣି ପାଳନ୍ତି, ଏଠି ରୋଷେଇ ବାସ ହୁଏ। ଦେଖନ୍ତୁ, ଅଣ୍ଡା ହାଣ୍ଡି ଥୁଆ ହେଇଛି, ଗୋଟେ କାଠ ଥୁଆ ହେଇଛି। ଏଠି ସବୁ ବିମାନ ପୁରୁଣା ହେଇଯାଇଛି, ସେ ସବୁ ରଖା ହେଇଛି। ଏଠି ଗୋଟେ ଡଷ୍ଟବିନ୍ ଅଛି। ଏଠି ସବୁ ରୋଷେଇ ହୁଏ। ଏଠି ଜଣେ ମା ରହୁଛନ୍ତି, ଠାକୁରାଣୀ। ଚାଲନ୍ତୁ ଯିବା ଏପଟେ, ଆଉ ଜଣେ ରହୁଛନ୍ତି, ଦେଖିବା ତାଙ୍କୁ। ଘଣ୍ଟି। ଏଠି ମା ଦଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ତ ଚାଲନ୍ତୁ ଦେଖିବା। ଆମେ ଗେଟ୍ ଦେଇଦେବା ନା ବିଲେଇ ମିଲେଇ ପଶି ଯାଉଛନ୍ତି ମନ୍ଦିର ଭିତରକୁ। ଏଠି ଆପଣ ଯେମିତି କହିଥିଲି, ସେପଟେ ଗୋଟେ ଦ୍ୱାର, ଏପଟେ ଗୋଟେ ଦ୍ୱାର ଅଛି, ଏପଟେ ବି ଗୋଟେ ଦ୍ୱାର ଅଛି। ଟୋଟାଲ 5ଟା ଦ୍ୱାର ପ୍ରବେଶ କରିବାକୁ ମନ୍ଦିର ଭିତରକୁ। ତ ଚାଲନ୍ତୁ, ଏବେ ନୂଆ ମନ୍ଦିର କିଛି ହେଉଛି ବୁଲି ଦେଖିବା। କିଛି ହେଇନି, ଏବେ ନୂଆ ହେଉଛି। ଆମେ ଆସିଯାଇଛୁ। ଏଠି ସବୁ କାମ ପଟା ଅଛି। ଏଠି ଛୋଟ ମନ୍ଦିର। ଏଠି ଏଇଟା ହେଲା ହନୁମାନ ମନ୍ଦିର ହବ, ଦେଖନ୍ତୁ। ଚାଲନ୍ତୁ ଆ ପାଖ ମନ୍ଦିର ଦେଖିବା। ଦେଖନ୍ତୁ ଏଇ ମନ୍ଦିରଟା, ଦେଖନ୍ତୁ, ଏଇଟା ହେଲା ଶନି ମନ୍ଦିର। ଦେଖନ୍ତୁ, ତା ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି। ଗୋଟେ ଗଛ ଅଛି, ଦେଖନ୍ତୁ, କାଉ ଦୁଇଟା ବଇଛନ୍ତି। ତ ଚାଲନ୍ତୁ, ହନୁମାନ ମନ୍ଦିର ଘର ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା ମାଙ୍କଡ଼ ବଇଛନ୍ତି। ଏଇଟା ହେଲା ହନୁମାନ ମନ୍ଦିର, ସେପଟଟା ହେଲା ଶନି ମନ୍ଦିର। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ହନୁମାନ ମୂର୍ତ୍ତି ଆସିକି ଥୁଆ ହେଇଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେବ, ସେତେବେଳେ ବସିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଏଠି ସବୁ ଗଛ ମଛ ଲାଗିଛି, ଟଗର ଗଛ। ଏଠି ଦେଖନ୍ତୁ ଲମ୍ବା ବେଲ ଗଛ। ଏଠି ନଡ଼ିଆ ଗଛ ପାଖରେ ଅଛି। ଦେଖନ୍ତୁ, ସେଠି ଗୋଟେ ଶୌଚାଳୟ ରହିଅଛି। ସବୁ କଦଳୀ ଗଛ ଲାଗିଛି, ଫୁଲ ଗଛ। ମୋର ମନ୍ଦିର ପଛପଟ ବହୁତ ବଡ଼ ମନ୍ଦିର ଆମ ଗାଁର। ଦେଖନ୍ତୁ ପଛଟା, ମନ୍ଦିର ପଛପଟ। ଏଇଟା ଓଉ ଗଛ, ତାର ଓଉ ହେଉଛି। ଷ୍ଟାଇଲ ଫୁଲ ଗଛ। ଗୋଟେ ପୋଖରୀ ଯିବାକୁ ଗେଟ୍ଟା ବନ୍ଦ ହେଇଛି, ଆମେ ତା ସେପଟେ ବୁଲିକି ଯିବାକୁ ପଡ଼ିବ।
ତ ଚାଲନ୍ତୁ। ଚାଲନ୍ତୁ, ଆମେ ସେଠୁ ଆଇଲେ ଏଠିକି, ଏଠୁ ଆମେ ଯିବା। ସେଠି ଗୋଟେ ଚଉରା ରହିଛି, ଛୋଟ ଚଉରା। ଗୋଟେ କୂଅ ଅଛି। ଚାଲନ୍ତୁ, ଆମେ ଯିବା ପୋଖରୀ ଆଡ଼କୁ। ଏସବୁ ଗୋଡ଼ ଧୋଇବାର, ପାଣି ପିଇବାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠି ପାଣି ଦିଆହେଉଛି। ଚାଲନ୍ତୁ, ଆମେ ଯିବା। ଚାଲନ୍ତୁ, ଆମେ ଯିବା ପୋଖରୀ ଆଡ଼କୁ। ଏଠି ଗୋଟେ ବର ଗଛ ଅଛି, ଦେଖନ୍ତୁ, ଛାଇ ଦେଉଛି। ପୋଖରୀ ଏବେ ନୂଆ କାମ ହେଇଛି। ଏଇ 4 ଦିନ ଭିତରେ କାମ ସରିଲା, ପରଦିନ ଆଡ଼କୁ। ଦେଖନ୍ତୁ, ଏଠି ସବୁ ଲେଖା ହବ ଆମ ଗାଁ ବିଷୟରେ। ଏଠି ଟ୍ୟୁବୱେଲ୍ ଥିଲା, ଭାଙ୍ଗି ଯାଇଛି। ଦେଖନ୍ତୁ, ସବୁ ଚେୟାର ସିଷ୍ଟମ୍ ଅଛି ଲୋକ ବସିବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ଚେୟାର ସିଷ୍ଟମ୍ ଅଛି, ଏଠି ବସି ପଡ଼ିଆ। ଦେଖନ୍ତୁ ପୋଖରୀ ନଜାରା। ଭିତରକୁ ବି ଯାଇକି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବହୁତ ଚେୟାର ବ୍ୟବସ୍ଥା ରହିଛି। ଏଠି ଗଛ ବି ଅଛି, ଛାଇ ଦଉଛି, ବସିବା ପାଇଁ ଭଲ। ସେପଟେ ଗୋଟେ ଶୌଚାଳୟ, ଏପଟେ ବି ସେଇ ଗୋଟେ ଶୌଚାଳୟ, ଦୁଇଟା ଦ୍ୱାର। ଏଟା ଗୋଟେ ଟାଙ୍କି ଦେଇଛି। ସବୁ ଏବେ କାମ ହେଇଛି। ଦେଖନ୍ତୁ, ଝିପି ଝିପି ବର୍ଷା ପକଉଛି, ପାଣିରେ ପଡୁଛି, ପୋଖରୀ ପାଣିରେ। ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଟା ଆମ ବିଲ। ଦେଖନ୍ତୁ, ଦେଖନ୍ତୁ, ଏଥିରେ ଅଳିଆ ଆବର୍ଜନା ପକା ହୁଏ। ସେପଟେ ପୋଖରୀ ସ୍ୱଚ୍ଛ ଦେବ ବୋଲି ଏପଟେ ପକା ହେଉଛି ଅଳିଆ ଆବର୍ଜନା। ଦେଖନ୍ତୁ, ଏବେ ବର୍ଷା ଜୋରରେ ପକେଇଲେ ଆମେ ପଳେଇବା ଘରକୁ। ଦେଖନ୍ତୁ, ବର୍ଷା ଜୋରରେ ପକଉଛି। ଦେଖନ୍ତୁ, ଆମେ ଏପଟେ ଯିବା। ଏପଟେ ରାସ୍ତା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଏପଟେ ଆଇଲୁ। ପୋଖରୀ ଯେତେବେଳେ ସଫା ହେଉଥିଲା, ସବୁ ପଙ୍କ ଏଇଟା ପଡ଼ିଥିଲା। ଦେଖନ୍ତୁ, ପୁରା ସ୍ୱଚ୍ଛ ମାଟି ହେଇଯାଇଛି। ଦେଖନ୍ତୁ, ବର୍ଷା ଜୋରରେ ହେବାକୁ ଲାଗିଲେ ଆମ ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ ପୋଖରୀ। ଦେଖନ୍ତୁ, ଏପଟେ ସ୍ତ୍ରୀ ଲୋକମାନେ ଗାଧେଇବେ। ମଝିରେ ବାଡ଼ ଅଛି, ଏଠି ଚଉରା ଲାଗିବ। ଏପଟେ ପୁରୁଷ ଲୋକମାନେ, ସେପଟେ ସ୍ତ୍ରୀ ଲୋକମାନେ ଗାଧେଇବେ। ଦେଖନ୍ତୁ, ପେଣ୍ଟିଂ ହେଇଛି ବୁଦ୍ଧଦେବଙ୍କର, ଜାହାଜ ଆଉ ବାଘ ପାଣି ପିଉଛି। ଦେଖନ୍ତୁ, ଏଠି ଗୋଟେ ଘର ବି ରହିଛି। ଦେଖନ୍ତୁ, ଏଠି ଷ୍ଟାଇଲ୍ ସବୁ ହେଇଛି ଖସଡ଼ିଆ ଭଳିଆ। ଏପଟେ ବି ବର୍ଷା ହେଉଛି। ଦେଖନ୍ତୁ ପାହାଚ।
ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।